ଟ୍ରେନ ଆଗକୁ ଡେଇଁ ଶାଳୀ ଭିଣୋଇର ଆତ୍ମହତ୍ୟା। ସୋମବାର ରାତ୍ରିରେ 18037 ନମ୍ବର ଖଡ଼ଗପୁର ଯାଜପୁର ଟ୍ରେନ ଆଗକୁ ଡେଇଁ ଶାଳୀ ଭିଣୋଇ ଜୀବନ ହାରିଛନ୍ତି। ରାଜପୁର ପଞ୍ଚାୟତର ସ୍ୱର୍ଗତ ବାଚସ୍ପତି ସାହୁଙ୍କ ସାନ ପୁଅ ବିଜୟ କୁମାର ସାହୁ ବଡ଼ ଭାଇ ଓ ମାଙ୍କ ସହିତ ଜଳେଶ୍ୱର ଷ୍ଟେସନ ଛକରେ ଚା ଦୋକାନ କରି ଚଳନ୍ତି। ବାଲିଆପାଳ ବ୍ଲକ କଚୁଆପଦାର ମନୋରଞ୍ଜନ ସାହୁଙ୍କ କଲେଜ ପଢୁଆ ଝିଅ ବନ୍ଦିତା ସାହୁ 18 ବର୍ଷକୁ ଭିଣୋଇ ବିଜୟ ଗତକାଲି ଘରକୁ ନେଇ ଆସିଥିଲେ। କିନ୍ତୁ ସନ୍ଧ୍ୟାରେ ପାରିବାରିକ କଳହରୁ 184 129 କିମି ବାଘାବାଳିଠାରେ ରାତି 7 ଘଟିକା 30 ମିନିଟ୍ ସମୟରେ ଦୁଇ ଜଣ ଏକା ସାଥେ ଜୀବନ ହାରିଥିବା ଲୋକ ପାଇଲଟ ଷ୍ଟେସନରେ ସୂଚନା ଦେଇଥିଲେ। ରେଳବାଇ ପୋଲିସ ଜ୍ୟୋତିରଞ୍ଜନ ପାଢ଼ୀ ଏବଂ ବୈଦ୍ୟନାଥ ହାଁସଦା ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ପଠାଇବା ସହିତ 16/17 ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ପୂର୍ବେ ପିତା ବାଚସ୍ପତି ସାହୁଙ୍କ ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଶାଳୀର ସିନ୍ଥିରେ ସିନ୍ଦୁର ଲଗାଇ ଭିଣୋଇ ସହ ରାତ୍ରିରେ ଏକାଠି ଆତ୍ମହତ୍ୟା କରିବା ଘଟଣାରେ ପ୍ରେମଜନିତ ଆତ୍ମହତ୍ୟା ବୋଲି ଶୁଣିବାକୁ ମିଳୁଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।